ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ମୋ ଘରେ ମୋ ଭାଇର ଗୋଟେ ଅଲଗା ଟେଷ୍ଟ ଥାଏ, ମୋ ହଜବେଣ୍ଡଙ୍କର ଗୋଟେ ଅଲଗା ଟେଷ୍ଟ, ମୋର ଗୋଟେ ଅଲଗା ଟେଷ୍ଟ। ତାଙ୍କୁ ସସ୍ପେନ୍ସ ଭଲଲାଗେ, ମୋ ଭାଇକୁ ଆକ୍ସନ୍ ଭଲଲାଗେ, ମୋତେ ପ୍ରାୟ କୋରିଆନ ମୁଭିଜ୍ ଭଲଲାଗେ, ଲଭ୍ ଷ୍ଟୋରିଜ୍ ଭଲଲାଗେ। ତ ସବୁ କଣ୍ଟେଣ୍ଟ ତାର ଗୋଟେ ଅଲଗା ଅଲଗା ଜେନର୍ ଅଛି, ଅଲଗା ଅଲଗା ଅଡ଼ିଏନ୍ସ ଅଛନ୍ତି। ଆଉ କଣ୍ଟେଣ୍ଟ ବେସ୍ ଯଦି କୁହାଯାଏ ତ ଖୋକା ଭାଇ ତମ ପାଇଁ ସବୁଠୁ ବେଷ୍ଟ, ଆଣ୍ଡ କର୍ମ ବି ବେଷ୍ଟ, ଆଉ ଭିଲିଆନ ବି ବେଷ୍ଟ।
ତାମାନେ କର୍ମ ହେଉଛି ସସ୍ପେନ୍ସ, ଇଏ ହେଉଛି ଆକ୍ସନ୍, ଆଉ ଖୋକା ଭାଇ ହେଉଛି love story.
Love and suspense ବି ଅଛି, ଟ୍ୱିଷ୍ଟ ବି ଅଛି। ତ ତିନିଟା ତିନିଟାର ଅଲଗା ଅଲଗା ଟେଷ୍ଟ ଅଛି।
ମ୍ୟାଡ଼ାମ, ଆପଣ ସାଙ୍ଗକୁ ଦେଖିବାକୁ ମିଳିଲାନି, ଆପଣଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ସାଙ୍ଗ ଆସୁନାହାନ୍ତି।
ମୋ ସାଙ୍ଗ ଆସିଥିଲେ ସେତେବେଳେ, ଆପଣ ବୋଧେ ଆଉ କେଉଁଠି ବ୍ୟସ୍ତ ଥିଲେ।
ଖୋକା ଭାଇ ବର୍ତ୍ତମାନ ତୃତୀୟ ହୋଇକି ପହଞ୍ଚି କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି ଆଣ୍ଡ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ ମୋ ସତରେ ମୋର ବିଶ୍ୱାସ ନଥିଲା ଯେ ଏତେ ଦିନ ପର୍ଯ୍ୟନ୍ତ ଦର୍ଶକମାନଙ୍କର ଏତେ ଭଲ ପାଇବା ପାଇବୁ ବା କ୍ରିଟିକ୍ସମାନଙ୍କ ଠାରୁ ଏତେ ଭଲ ରିଭ୍ୟୁଜ୍ ପାଇବୁ। ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ଡେଫିନେଟଲି ଆମର ପରିଶ୍ରମ, ତାର ଫଳ ମିଳିଛି ଆଣ୍ଡ ପୁରା ସିଓର ଯେ ଆଉ ବହୁତ ଦିନ ବି ଚାଲିବ।
100 ଦିନ ସେଲିବ୍ରେସନ୍ ହେବ ଆଶା?
ବହୁତ ଆଶା ଅଛି ଆଉ ଆପଣଙ୍କୁ ତୁଣ୍ଡ ସୁତୁଣ୍ଡ ହଉ।
100 ଦିନ ହେଲା ପରେ ମଟନ ହବ।
ମିଠା ବି ହବ, ସାଧା ବି ହବ।
କାର୍ତ୍ତିକ ମାସ ପଳେଇଥିବ।
କାର୍ତ୍ତିକ ମାସ ସରିଯାଇଥିବ 100 ଦିନ ହେଲା ବେଳକୁ। ଛାଡ଼ଖାଇରେ ତାହେଲେ ମଟନଟା ହବ।
Okay, thank you.